ମା, ଆଜି କ'ଣ କରୁଛ?
ଅମୃତଭଣ୍ଡା ବୁଟ ଡାଲି ଆଳୁ ତରକାରୀ କରୁଛି।
ଓହୋ।
ହଁ, ଆସ ଷ୍ଟାର୍ଟ କରିବା। ଆଗ ଟିକେ ହାଲକା ଫ୍ରାଏ କରିଦେବା ଅମୃତଭଣ୍ଡା ଆଳୁକୁ।
ଏଇଟା କ'ଣ ଲାଇଟ୍ ଫ୍ରାଏ ହେବ?
ଲାଇଟ୍ ଫ୍ରାଏ ହେବ ଅମୃତଭଣ୍ଡା ଆଳୁ। ହେଇଗଲା। କାଢ଼ିଦେବା।
ଟିକେ ଲାଇଟ୍ ଫ୍ରାଏ ହେବ।
ହୁଁ। ଏଥିରେ
ମସଲା।
ମସଲା ଦିଆହେବ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ। ପିଆଜ, କସୁରୀ ମେଥି, ତେଜପତ୍ର, ଗୋଟା ଜିରା, ଅଦା ରସୁଣ ପିଆଜ ପେଷ୍ଟ। ଆସ, ବୁଟ ଡାଲି ଟିକେ ନାକୁ ଗୋଟେ ହୁଇସିଲ୍ ଦେଇକି ରଖିଦେଇଛି।
ଆଗରୁ ସିଝେଇଥିଲା?
ଆଗ ଟିକେ ସିଝେଇ ଦେଇଛି।
ଗୋଟେ ହୁଇସିଲ୍ ଦେଇ।
ଗୋଟେ ହୁଇସିଲ୍ ଦେଇକି ତାପରେ ଲୁଣ। ଆସ, ତେଲ ଟିକେ ଦେବା। ମସଲାଟା ଟିକେ କଷିବା। ଚିନି ଟିକେ ଦେବା କଲର୍ ଦେବା ପାଇଁ। ଜିରା ଟିକେ ଦେବା, ତେଜପତ୍ର ଦେବା।
ପିଆଜ ଟିକେ ଦେବା। ପିଆଜ ଷଣ୍ଢା ଅଛି ତା ଦେହରେ।
ଛୋଟ ଛୋଟ ତ ପିଆଜ।
ଛୋଟ, ହଁ। ପିଆଜ ଲାଲ ହେଇ ଆସିଲା, ଟମାଟୋ ଦେବା। ଅଦା ରସୁଣ ପେଷ୍ଟ ଦେବା। ହଳଦୀ ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଦେବା। କାଶ୍ମୀରୀ ଲଙ୍କା ଦେବା। ଜିରା ଧନିଆ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। କସୁରୀ ମେଥି ଟିକେ ଦେବା।
ହେଇ ଆସିଲାଣି ନାଇଁ?
ହେଇଗଲା। ଉପରକୁ ତେଲ ଆସିଗଲାଣି।
ଉପରକୁ ତେଲ ଆସିଲେ ମାନେ ହେଇଗଲା।
ହଁ, ମସଲାର ଗନ୍ଧ ବି ଛାଡ଼ିଗଲାଣି, ଉପରକୁ ତେଲ ଆସିଗଲାଣି। ଏଥରକ ଆଳୁ ଅମୃତଭଣ୍ଡା ଦେବା।
ଏଇ ଷ୍ଟେଜରେ ଆଳୁ ଅମୃତଭଣ୍ଡା ଦେବ? ମାନେ କ'ଣ ମସଲାଟା ଇଏ ହେଇ ଆସିଲାଣି, କଷି ହେଇ ଆସିଲାଣି।
କଷି ହେଇ ଆସିଲାଣି। ବୁଟ ଡାଲିକୁ ଦେଇଦେବା।
ଏଟା ଆଗରୁ ସିଝେଇକି ରଖିଥିଲି।
ଟିକେ ଗୋଟେ ହୁଇସିଲ୍ ଦେଇକି ରଖିଦେଇଥିଲି।
ତାପରେ
ଟିକେ ନା ଗରମ ମସଲାଟା। ଗରମ ମସଲାଟା ଦେବା।
ଏମିତି ଟିକେ ପାଣି ଦେବ ନା ଏମିତି ଶୁଖା ଶୁଖା ରହିବ?
ନାଇଁ, ଟିକେ ଆଉ ଅଳ୍ପ ଶୁଖିଲା, କାହିଁକିନା ପାଣିଟା ଭିଡ଼ି ଦେବ ନା।
ହାଲକା। ହଁ।
ଏଥିରେ ବୁଟ ଡାଲି ଟିକେ ଅଧିକା ରହିବ।
ବୁଟ ଡାଲି ଅମୃତଭଣ୍ଡାଟା ଇଏ ହେଇକି ରହିବ ଆଉ।
ଅମୃତଭଣ୍ଡା, ବୁଟ ଡାଲି, ଆଳୁଟା ଖାଲି ତାକୁ ଟିକେ ନାକୁ ବାନ୍ଧି ଦେବା ପାଇଁ, ବାଇଣ୍ଡ ହେବା ପାଇଁ ଦେବା କଥା। ତଥାପି ବୁଟ ଡାଲି ବାଇଣ୍ଡ କରିବ।
ହେଇ ଆସିଲାଣି?
ହୁଁ, ହେଇଗଲାଣି। ହଁ, ହେଇଗଲାଣି।
ହେଇଗଲା।
ହେଇଗଲା ଅମୃତଭଣ୍ଡା ବୁଟ ଡାଲି ଆଳୁ ମସଲା ତରକାରୀ।
ବହୁତ ବଢ଼ିଆ ହେଇଛି।